ନୋଏଡା ହିଂସାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗତକାଲି ହିଂସାକାଣ୍ଡ ପଛରେ ପାକିସ୍ତାନର ହାତ ଥିବା ସନ୍ଦେହ। ପାକିସ୍ତାନ ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ତଦନ୍ତ ଆରମ୍ଭ କଲା ୟୁପି ପୋଲିସ। ଏପଟେ ଆଜି ବି ଥମିନି ଉତ୍ତେଜନା। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। 5 ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ଅନୁମାନ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାକୁ କଲବଲ କରିବା ଆଶଙ୍କା। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ କକାବନ୍ଧା ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିରେ ଅସୁସ୍ଥ ହୋଇ ଚିକିତ୍ସିତ ଛାତ୍ରୀଙ୍କର ମୃତ୍ୟୁ। ମୃତକ ପଞ୍ଚମ ଶ୍ରେଣୀର ଛାତ୍ରୀ। କାଲିଠୁ ଆଇସିୟୁରେ ଚାଲିଥିଲା ଚିକିତ୍ସା। ହଷ୍ଟେଲରେ ପଖାଳ ଭାତ ଖାଇ ଅସୁସ୍ଥ ହୋଇଥିଲେ 150ରୁ ଉର୍ଦ୍ଧ୍ୱ ଛାତ୍ରୀ। ବାଲେଶ୍ୱର ଫକୀରମୋହନ କଲେଜରେ ପୁଣି ଜଣେ ଅଧ୍ୟାପକଙ୍କ ନାମରେ ଅଭିଯୋଗ। ଛାତ୍ରୀଙ୍କ ଅଭିଯୋଗ ପରେ ହଟିଲେ ଓଡ଼ିଆ ବିଭାଗୀୟ ମୁଖ୍ୟ। ଗତ 6 ତାରିଖରେ ଅଭିଯୋଗ ପରେ ଦାୟିତ୍ୱରୁ ଅବ୍ୟାହତି। ଆଇସିସି କମିଟି ନିକଟରେ ହାଜର ହୋଇ ପ୍ରମାଣ ଦେବାକୁ ଅଭିଯୋଗକାରିଣୀଙ୍କୁ ନିର୍ଦ୍ଦେଶ। କୁଡ଼ିଆ ଘର କରି ମାଟି ତଳେ ପୋତି ଲୁଚାଇ ରଖିଥିଲେ ଗଞ୍ଜେଇ। ମାଟି ଖୋଳି ଜବତ କଲା ପୋଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଭୀମନପୁର ଗାଁ ନିକଟ ଜଙ୍ଗଲ ଭିତରୁ ମିଳିଲା 20 କ୍ୱିଣ୍ଟାଲ ଗଞ୍ଜେଇ। ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା। ଆଜି ମହାବିଷୁବ ଏବଂ ପଣା ସଂକ୍ରାନ୍ତି। ଘରେ ଘରେ ପଣାର ଆସର। ଓଡ଼ିଆ ନୂଆବର୍ଷ ପାଳନ ପାଇଁ ବିଭିନ୍ନ ସ୍ଥାନରେ ବଡ଼ ଆୟୋଜନ। ସେପଟେ ହନୁମାନ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା। ଶ୍ରୀକ୍ଷେତ୍ରରେ ଆଜି ଆଖଡ଼ାମାନଙ୍କରେ କୁସ୍ତିବିତ୍ମାନଙ୍କ କଳା କୌଶଳ ପ୍ରଦର୍ଶନ। ବିଚ୍ ରାସ୍ତାରେ ସେନା ବ୍ରିଗେଡିୟରଙ୍କୁ ମାଡ଼। ସାଉଥ ଦିଲ୍ଲୀ ବସନ୍ତ ଏନକ୍ଲେଭ ଅଞ୍ଚଳରୁ ଆସିଛି ସାଂଘାତିକ ଅଭିଯୋଗ। ଦୁଇ ବ୍ୟକ୍ତିଙ୍କୁ ସର୍ବସାଧାରଣରେ ସ୍ଥାନରେ ମଦ ପିଇବାକୁ ବାରଣ କରିବାରୁ ହେଲେ ଆକ୍ରମଣର ଶିକାର। ପୋଲିସ ଏତଲା ରଖିନଥିବା ଅଭିଯୋଗ।